ର। ତ ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜିର ପ୍ରୋଗ୍ରାମ୍ ହେଉଛି ଆମର ଯିବୁ କଳିଙ୍ଗ ଷ୍ଟାଡିୟମ୍। ଆଉ କଣ ପାଇଁ ଯାଉଛି, ଏଇଟା ଆପଣଙ୍କ ପାଇଁ ସସ୍ପେନ୍ସନ୍ ରହିଲା। ତ ଫାଷ୍ଟ କରି କହିଦେଉଛି, କିନ୍ତୁ ଗୋଟେ କଥା, ତ ଏଠିକି ଆମର CM ଆସୁଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ବଡ଼ ଆକାରରେ ପ୍ରୋଗ୍ରାମଟେ ହେଉଛି। ଏଇଟା ହେଉଛି କନକ୍ଲେଭ୍ ପ୍ରୋଗ୍ରାମଟା ଗୋଟେ। ତ ଏଇଟା ସସ୍ପେନ୍ସନ୍ ରହିଲା ଆପଣ। ଚାଲନ୍ତୁ, ଡ୍ରେସ୍ ଫ୍ରେସ୍ ବାହାରିକି ଯିବା। ହଁ, କ'ଣ ହେଉଛି କ'ଣ ନାହିଁ ସବୁ ଭିଡ଼ିଓ ଦେଖିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ ଭୋଗା। ତ ଏବେ ଆମେ ଅଛେ କୋଉଠି ନା କହିଦିଅ, କହିଦିଅ କୋଉଠି ଅଛେ?
କଳିଙ୍ଗ ଷ୍ଟାଡିୟମ।
କଳିଙ୍ଗ ଷ୍ଟାଡିୟମରେ ଅଛେ। ଆଉ କ'ଣ ମାନେ ଖେଳିବା ପାଇଁ ହେଲେ ନା କ୍ରିକେଟର ହେଇଗଲେ, ସେଟା ଆପଣ ଦେଖିବେ। ଆଇଡେଣ୍ଟି କାର୍ଡ ରେ ବାବା, ଓଡ଼ି ସ୍କିଲ୍ ଦିଦିଟା ଆଇଡେଣ୍ଟି କାର୍ଡ। ଏଇଠି ଗ୍ୟାଙ୍ଗ ବସିଛନ୍ତି। ହାଇ କରିଦିଅ, ଏଇ ହାଇ କରିଦିଅ, ହାଇ କରିଦିଅ। ତାହେଲେ ଆମ ଗ୍ୟାଙ୍ଗ ଏପଟେ ସିନିୟର ଗ୍ୟାଙ୍ଗ। ଷ୍ଟାର୍ଟ ହେଇଗଲା ପ୍ରୋଗ୍ରାମ।
Odisha Skill Conclave 2023 will be a unique platform for policymakers, industry leaders, academicians,
ଏଇ କରୁଛି ନା ଏଇ ସ୍କିଲ୍ ଡେଭଲପମେଣ୍ଟ ନା?
In coming decades, skill development sector is likely to witness tectonic shift both in terms of scale and magnitude. Given the unprecedented pace of technological change driven primarily by onset of fourth industrial revolution and advancement in the field of robotics and artificial intelligence, the need to skill, reskill, and upskill the workforce of our state.
Under this backdrop, Odisha is organizing this mega skill conclave, which is a befitting response to the need of the hour. This conclave will bring policymakers, industry leaders, academicians, students in a great platform
ଏଇ ପାଣ୍ଡିଆନ
ଆସିନି ବା କାମ।
Achievements by Odisha. Ladies and gentlemen, Taimani one legend who has lived his dreams and each one
Chief Secretary, Country Director, UN Women India, Catherine Fiki, CEO, IT Education Singapore, dear students and youth of India, distinguished guests, ladies and gentlemen, I welcome all of you. This year Diamond is very significant transformation, rapid technological advancement, and changing job patterns have made it imperative for us to invest in our human capital and equip our younger generation with
And the Chief Minister taking a tour of the world class facility that has been provided at Odisha Skill Conclave.
Are you skilled or are you skilled in Odisha? The brand Skill in Odisha is now ready to shine
ସୋ ଫ୍ରେଣ୍ଡସ୍, ତ ଏଠି ଆମର ଆକ୍ଚୁଆଲି କ'ଣ ହେଉଛି ଆପଣ ଜାଣିବା ପାଇଁ ଚାହିଁବେ ତ ନିଶ୍ଚିତ। ଏବେକା ଜେନେରେସନ୍ରେ ଆମର ମାନେ ଯେଉଁମାନେ ଡିପ୍ଲୋମା କରୁଛନ୍ତି, ସେମାନଙ୍କର ଆକ୍ଚୁଆଲି ଜବ୍ ମିଳୁନି। ତ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ବହୁତ କିଛି ଓଡ଼ିଶା ପାଇଁ କରୁଛନ୍ତି ଏବେ। ତ ଆମର ଏବେ ସେଇଟା ପ୍ରୋଜେକ୍ଟରେ ଦେଖାଯାଉଛି WPS WSP ଗୋଟେ, ଯେଉଁଟାକି ତାଲିମ ଗୋଟେ ପ୍ଲାଟଫର୍ମ ବାହାର କରିଛନ୍ତି, ଯେଉଁଟାକି ଦୁବାଇ, ଆପଣ ହାଇଦ୍ରାବାଦ, ସବୁକିଛି ଆଡ଼େ କରିପାରିବେ, ଡିପ୍ଲୋମା ହେଇଥାନ୍ତୁ କି ITI ପିଲା। ଆଉ ଓଡ଼ିଶାରେ ବି ସେ ଦେଉଛନ୍ତି ପୋଷ୍ଟିଂ। ତ ସେଥିପାଇଁ ଗୋଟେ 4 ଦିନିଆର ମାନେ ସମସ୍ତଙ୍କୁ ଏକଜୁଟ କରିକି ସବୁ ଡିଷ୍ଟ୍ରିକ୍ଟର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ର ଷ୍ଟୁଡେଣ୍ଟମାନଙ୍କୁ ଆମର ଗୋଟେ ପ୍ରୋଗ୍ରାମ୍ ହେଉଛି। ତ ଏବେ ଆମର ଲଞ୍ଚଟା ସରିଲା, ତ ଆମେ ରାତି 10ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଆରମ୍ଭ ହେଉଛି, କଲଚରାଲ୍ ପ୍ରୋଗ୍ରାମ୍ ବି। ତ ସବୁକିଛି ଆମର ଆରମ୍ଭ ହେଉଛି। ତ କ'ଣ କ'ଣ ହେଉଛି କ'ଣ ନାହିଁ ସବୁ ଦେଖନ୍ତୁ, ଜାଣିପାରିବେ। ଆଉ
ମସ୍ତ ଦେଖାଯାଉଛି, ଭାରତ ମା ଅଛନ୍ତି।
ଦେଖନ୍ତୁ, ତେଜସ୍ MK1, Tejas MK1ଟା ଏଠି ଦେଖନ୍ତୁ ତାର। ର ତ ଏଇଟା ହେଉଛି ତେଜସ୍ MK1ଟା। ପ୍ୟାକିଂ ପାଇଁ।
ହଁ, ଏଇଟା ହେଉଛି ଫାର୍ଷ୍ଟ ଫିଲିଂ ହେବ ଏଇଠି, ତାପରେ ସେଠି କ୍ୟାପିଂ ହେବ, ତାପରେ ସେପଟେ ପିକିଂ ହେବ, ଏପଟେ ଆସିକି ଷ୍ଟୋରେଜ୍ ହେବ। ଆଉ ଯଦି ଆମେ ପ୍ୟାକେଜିଂ ବି କରିବାକୁ ଚାହୁଁଛନ୍ତି, ଏଠି ଆଉ ଗୋଟେ ୟୁନିଟ୍ ଲଗେଇଦେବା, ସେଥିରେ ଆମର ପ୍ୟାକେଜିଂ ବି ହେଇପାରିବ। ଓକେ।
ମେନ୍ କରି କୋଲ୍ଡ ଡ୍ରିଙ୍କସ୍ କମ୍ପାନୀ।
ହଁ, କିଛି ବି କରିପାରିବେ, କିଛି ବି ଲିକ୍ୱିଡ଼ ଫିଲ୍ଅପ୍ କରିପାରିବେ, ସେ କୋଲ୍ଡ ଡ୍ରିଙ୍କସ୍ ହେଲା, ୱାଟର ହେଲା, କିଛି ବି।
ପ୍ୟାକିଂ ମାନେ ଷ୍ଟୋରେଜ୍ ପାଇଁ।
ହଁ, ସେ ଉଠେଇକି ନେବ, ସେପଟେ ଷ୍ଟୋର୍ କରିବ। ସପୋଜ ଆମକୁ 10ଟା ପରେ ଗୋଟେ ପ୍ୟାକେଜ୍ କରିବାର ଅଛି, ତ ଆମେ 10ଟାରେ ଗୋଟେ କାଉଣ୍ଟର ଲଗେଇଦେଲେ, 10ଟା କାଉଣ୍ଟ ହେଲା ପରେ ସେ ସେଇ ପ୍ୟାକେଜଟାକୁ ପ୍ୟାକେଜିଂ କରିକି ସାଇଡ଼୍ କରିଦେବ। ସେଇ ଜିନିଷଟା ଆମେ ତାପରେ ଆଡ଼୍ କରିପାରିବା।
ସୁବର୍ଣ୍ଣପୁର ITI।
Electricity utilise ହେଉଛି।
ଇଲେକ୍ଟ୍ରିସିଟି।
ଆମର ୱିଣ୍ଡ ଏନର୍ଜି ନାଇଁ ରହିছে, ୱିଣ୍ଡ ଏନର୍ଜି କେମିତି ଅଛି ସେମିତି ସେଟା ଆମେ ୟାର ଦେଲେ ଏଇଟା ବି ବାହାର ଗୋଟେ ଜେନେରେଟର ଟାଇପ୍ର।
ଜେନେରେଟରଟା ସେଇଟା। ଏଇଟା ଆକ୍ଚୁଆଲି ଯେଉଁ
ଆମର ମେନଲି କାଣା ଜେନେରେଟର ଆମର ଫ୍ୟୁଲ୍ ୟୁଜ୍ କରୁଛୁ, ତ ଇନେ ଆମେ ଏୟାର ୟୁଜ୍ କରିବୁ। ଏୟାର ୟୁଜ୍ କଲେ ଇନେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେବାର ଆମେ ଆମର
ଏୟାରୁ ଇଲେକ୍ଟ୍ରିସିଟି କେମିତି ପାଇବା?
ଆମର ୱିଣ୍ଡରେ ଇଲେକ୍ଟ୍ରିସିଟି ମିଲ୍ସି, ତ ସେଟା ଆମର ଏଇଟା କାଣା, ଏଇଟା ଗୋଟେ ଆମର ଜେନେରେଟର ଟାଇପ୍ର ବନାଯାଏ। ଇନେ ଏୟାର ଦେଲେ ଇନେ ବି ଇଲେକ୍ଟ୍ରିସିଟି ବାହାରିବ। ଆମେ ଜାଣିଛୁ ୱିଣ୍ଡର ଖାଲି ସେ ଯେନ୍ ଆମର ପକେଟ୍ ହେଥିନୁ ବାହାରବା ବୋଲଛୁ, ଇନୁ ବି ବାହାରବା, ସେଟା କହିଦେନି ସେମାନେ।
ଏୟାର କେମିତି ମାନେ ଇଲେକ୍ଟ୍ରିକ୍ ଦେଖିବା?
ହେଟା ଫୁକିଲେ ବାହାରବା, ତାପରେ ଫୁକି ଦିଅ ଟିକେ ଜଣା ପଡ଼ିବ।
ମାନେ ଟୋଟାଲ୍ ପ୍ରୋଜେକ୍ଟ ହେଉଛି ମାନେ ଏୟାରରୁ କେମିତି ଇଲେକ୍ଟ୍ରିସିଟିଟା ପାଇବା ଆମେ। ଏଇଟା ଗ୍ୟାସଟା।
ଯେନ୍ ଗ୍ୟାସ୍ ଦେଲେ ବି ଚଳିବ, ହେଲେ ଖାଲି ଏୟାର ପାଇବାର ଅଛି।
ମାନେ ପମ୍ପ ଯେଉଁ ସାଇକେଲ ପମ୍ପ ୟୁଜ୍ କଲେ। କ'ଣ କର?
ଖୋଲା ଅଛି। ଫାଇନାଲ ତ ଫାଇନାଲ short video. Odisha. So guys, ତ ବର୍ତ୍ତମାନ ଏବେ ଅଛନ୍ତି ଆମେ କଳିଙ୍ଗ ଷ୍ଟାଡିଅମ ରେ, କିନ୍ତୁ ଖେଳ ନାହିଁ। ଏପଟେ ସବୁ ଚାଲିଛି। ତ let's ନାଉ, ତ ଚାଲନ୍ତୁ ଯିବା, ଲକ୍ କରିଦେବା ଆଗେ ଆଉ ଚାଲ ରେ ବାବା।
ତ ଏବେ ଆମେ ଗୋଟେ ଛୋଟ ପ୍ରାଙ୍କଟେ କରିବା ପାଇଁ ଯାଉଛେ। ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ।
କ୍ୟାମେରା ଅନ୍ ଅଛି।
ହେଲା ହେଲା, ଇଏ ଶିବୁଙ୍କର ୱାନ୍ ପ୍ଲସ୍ ନେବ ଶିବା କି ନାଇଁ? ଶିବୁ, ତମ ୱାନ୍ ପ୍ଲସ୍ ଶିବା ନେଇଯିବ, ମୋର ଏଇଟା ତମେ ନେଇଯିବ। ଖାଲି ୱାନ୍ ପ୍ଲସ୍
ନା ନା, କହିବୁ ଆମେ ଥୋଇଥିଲୁ।
ଅଫ୍ ହେଇଯାଇଛି।
ତାର ଷ୍ଟୋରେଜ ସେ କହୁଥିଲା ତାର ଷ୍ଟୋରେଜ ନାହିଁ।
ମୋର on ସେ ପୁରା ଠିକ୍ ଲାଇନ୍ରେ ଆସୁଛନ୍ତି ଆଉ।
ପିଲାମାନେ ସବୁ ଖାଇବା ପିଇବା ଠିକ୍ ହେଉଛି ତ?
ଆଜ୍ଞା।
ହଁ, ଆଉ କେଉଁଠି ରହୁଛ, ଶୋଉଛ ସବୁ?
ଆମେ ହଷ୍ଟେଲ।
ହଷ୍ଟେଲ କୋଉଠି ପଳଉଛ? ଏଇ ଯେଉଁ ଗାଧୁଆଳେ ଖାଇବା ପିଇବା ଚାଉଳ ଫାଉଳ ଟିକେ ମାନେ ଇଏ ହେଉଛି କହୁଛନ୍ତି, କମ୍ପ୍ଲେନ୍ ତମର କରିବ ନା ଆଉ କମ୍ପ୍ଲେନ୍ କିଏ ଶୁଣିବ? ଏଇ 3 ଦିନ କିଏ
ପ୍ରାଙ୍କ ହେଇଗଲା ବର୍ବାଦ।
ଯାଉଛି ମୁଁ ଗାଣ୍ଡିରେ ବସିବି। ଯାଅ।
ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ। ତ ଭିଡ଼ିଓଟି ଯଦି ଆଜିର ଭଲ ଲାଗିଥିବ।
ତ ଲାଇକ୍ ଟିକେ କରିବେ। ଆଉ ଭିଡ଼ିଓ ଏବେ ବହୁତ ମାନେ ଭ୍ୟୁ ଯାଉନି ଏତେ, ଚ୍ୟାନେଲ୍ ଡାଉନ୍ ଅଛି। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଯଦି ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କୁ ଆଉ କମେଣ୍ଟ ଦିଅନ୍ତୁ ଭିଡ଼ିଓଟି ଭଲ। ତ ଟାଟା, ବାଏ ବାଏ, ନୂଆ ଭିଡ଼ିଓରେ ପୁଣି ଦେଖା ହେବା।